ପାଣି ପାଇଁ ରାସ୍ତା ରୋକ୍ କରିଛନ୍ତି ପାଟପୁର ଓ ରାଧାଦେଇପୁର ଗ୍ରାମବାସୀ। ପାଣି ପାଇଁ ରାସ୍ତା ରୋକ୍ କରିଛନ୍ତି ରାଧାଦେଇପୁର ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ରାଧାଦେଇପୁର ଗ୍ରାମ ପଞ୍ଚାୟତରେ 2 ମାସ ଧରି ପିଇବା ପାଣି ସମସ୍ୟା ଲାଗିଥିଲା ବେଳେ ପାଣି ସମସ୍ୟାର ସମାଧାନ ହେଉନଥିବା କାରଣରୁ ଆଜି ରାଧାଦେଇପୁର ଓ ପାଟପୁର ଗ୍ରାମବାସୀଙ୍କ ସହ ବହୁ ମହିଳା ରାସ୍ତା ରୋକ୍ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଓ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ 10 ଦିନ ଭିତରେ ପାଣି ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ବିଡିଓ ଜିତେନ୍ଦ୍ର ମିଶ୍ର ପ୍ରତିଶ୍ରୁତି ଦେଇଥିଲା ବେଳେ ସ୍ଥାନୀୟ ଲୋକ ମଧ୍ୟ 10 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ କରନ୍ତି, ପୁନର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ପାଟପୁର ରାଧାଦେଇପୁର ଅଞ୍ଚଳ ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ସରକାର ଆଜି ବାହା ବାହା ମାରୁଛି ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ପାଣି ପହଞ୍ଚାଇବାର, କିନ୍ତୁ ଖାଲି ବ୍ୟାନର ପୋଷ୍ଟର ହୋର୍ଡ଼ିଂରେ ରହିଗଲା ପାଣିର ବ୍ୟବସ୍ଥା। ଆଜି ହାହାକାର, ଆମେ ଆଜି ପାଟପୁର ରାଧାଦେଇପୁର ଗ୍ରାମବାସୀ ଆଜି ହାହାକାର ଡାକୁଛନ୍ତି, ଚିତ୍କାର କରୁଛନ୍ତି ପାଣିର ଅଭାବ କାରଣରୁ। ଆଜି ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମହିଳାମାନେ ଆସି ଏଠି ରାସ୍ତା ଅବରୋଧ କରୁଛନ୍ତି କେବଳ ପାଣି ମୁନ୍ଦେ ପାଇଁ। ଏ ସରକାର କ'ଣ ଏତେ ଫୁଟାଣି ମାରୁଛି, ଏତେ ବାହା ବାହା କରୁଛି, ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛି, ମାତ୍ର ଗୋଟେ ପାଣିର ସମସ୍ୟାର ସମାଧାନ କରିପାରୁନି? ଏହା ଏକ ଦୁଃଖ ପରିତାପର ବିଷୟ। ଆଜି ଯେତେବେଳେ ମା ମାନେ ରାସ୍ତା ରୋକ କଲେ ଏବଂ ସେତେବେଳେ ସ୍ଥାନୀୟର ଆମର ଯିଏ ବିଡ଼ିଓ ମହୋଦୟ ଅଛନ୍ତି, ଆସିକି ଆମ ଆଶ୍ୱାସନା ଦେଇଛନ୍ତି, 2 ଘଣ୍ଟା ମଧ୍ୟରେ ସମସ୍ତଙ୍କ ୱାର୍ଡ଼ର ପାଣିର ସମସ୍ୟା ସମାଧାନ କରାଯିବ, ଟେମ୍ପୋରାରୀ ମାଧ୍ୟମରେ 10 ଦିନ ଭିତରେ ତା'ର ସ୍ଥାୟୀ ସମାଧାନ କରାଯିବ। ଯଦି ସେ ବ୍ୟବସ୍ଥା ନ ହୁଏ, ପୁନର୍ବାର ଆଉ ଥରେ ପାଟପୁର ରାଧାଦେଇପୁର ଗ୍ରାମବାସୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ। ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇବେ, ଦ୍ୱିତୀୟବାର ଆହାର ପାରର ଲଢ଼େଇ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।